ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୋଟିଭେସନାଲ ଷ୍ଟୋରିଜକୁ। ଦର୍ଶକ ବନ୍ଧୁ, ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସମସ୍ତ କାହାଣୀକୁ ଆପଣ ଦେଖିପାରିବେ। ଅନେକ ବର୍ଷ ତଳର କଥା, ରାଜସ୍ଥାନରେ ଜଣେ ବ୍ୟବସାୟୀ ଥିଲେ। ସେ ବ୍ୟବସାୟୀ ରାଜସ୍ଥାନର ଏକ ସ୍ୱତନ୍ତ୍ର ଚିକ୍କଣ ମାଟିର ବ୍ୟବସାୟ କରୁଥିଲେ। ସେ ଚିକ୍କଣ ମାଟି ନେଇ ଦେଶର ବିଭିନ୍ନ ପ୍ରାନ୍ତରେ ବଡ଼ ବଡ଼ ସହରମାନଙ୍କରେ ବ୍ୟବସାୟ କରୁଥିଲେ ଏବଂ ଭଲ କିଛି ଅର୍ଥ ମଧ୍ୟ ଉପାର୍ଜନ କରୁଥିଲେ। ଏକଦା ସେ କିଛି ବଳଦଙ୍କ ସାଥିରେ ନେଇ ବଳଦଙ୍କ ପିଠିରେ ଚିକଣ ମାଟିର ବୋଝ ପକାଇ ତାଙ୍କ ଚାକରମାନଙ୍କୁ ଧରି ଦିଲ୍ଲୀ ସହର ଅଭିମୁଖେ ବ୍ୟବସାୟ ନିମନ୍ତେ ବାହାରିଲେ। ଏମିତି କିଛି ବାଟ ଗଲା ପରେ ଦିଲ୍ଲୀ ପୂର୍ବରୁ ଏକ ସ୍ଥାନରେ ତାଙ୍କର ସେଇ ଯେଉଁ ଚିକ୍କଣ ମାଟି ଭଲ ବ୍ୟବସାୟ ହୋଇଗଲା। ଚାକରମାନେ ସମସ୍ତେ ବ୍ୟବସାୟରେ ମାତିଥାନ୍ତି। ମାଲିକ ସେ ବ୍ୟବସାୟୀ ଜଣକ ସେଇଠି ବସିଥାନ୍ତି, ବ୍ୟବସାୟ ପାଖରେ ତାଙ୍କର ସେ ବ୍ୟବସାୟ ସ୍ଥଳରେ ବସିଥାନ୍ତି। କିଛି ସମୟ ପରେ ବଳଦମାନଙ୍କ ପିଠିରେ ପଡ଼ିଥିବା ଯେଉଁ ମାଟିର ଯେଉଁ ବୁଜୁଳା ଗୁଡ଼ିକ ପଡ଼ିଥିଲା, ଗୋଟିଏ ଗୋଟିଏ ପାଖ ଖାଲି ହୋଇଗଲା। ଏହାପରେ ସେ ମାଲିକଙ୍କର ଚାକରମାନେ ଚିନ୍ତାରେ ପଡ଼ିଲେ ଯେ ବର୍ତ୍ତମାନ ଆମେ କ'ଣ କରିବା? ତେଣୁ ସେମାନେ ମାଲିକଙ୍କୁ ପଚାରିଲେ, ଆଜ୍ଞା, ବର୍ତ୍ତମାନ ମାଟି ସରିଗଲାଣି, ବ୍ୟବସାୟ ହୋଇ ଚାଲିଛି, ମାଟି ସରିଗଲାଣି, ବଳଦଙ୍କ ପିଠିରେ ଆଉ ବୋଝ ରହୁନାହିଁ, ଆମେ କ'ଣ କରିବା? ମାଲିକ କହିଲେ, ଏଠି ଆମେ ରାଜସ୍ଥାନରେ ଅଛେ, ରାଜସ୍ଥାନର ସରୁ ବାଲି ବହୁତ ସୁନ୍ଦର ବାଲି, ଏ ବାଲି ଗୁଡ଼ିକ ଖାଲି ପଟରେ ପୂରେଇ ଦିଅନ୍ତୁ। ତେଣୁ ଗୋଟିଏ ପଟରେ ମାଟି, ଗୋଟିଏ ପଟରେ ବାଲି। ପୁଣି ଆଉ ଥରେ ବଳଦଙ୍କ ପିଠିରେ ସମାନ ଓଜନ ଭାର ହୋଇଗଲା। ତାପରେ ପୁଣି ଆଉ ଥରେ ଦିଲ୍ଲୀ ସହର ଅଭିମୁଖେ ବ୍ୟବସାୟୀ ଜଣକ ତାଙ୍କର ଚାକର ଏବଂ ବଳଦମାନଙ୍କୁ ଧରି ଚାଲିଲେ। ଏମିତି କିଛି ବାଟ ଗଲା ପରେ କୌଣସି ଏକ ସ୍ଥାନରେ ଯେତେବେଳେ ବିଶ୍ରାମ କରିଥାନ୍ତି, ଦିଲ୍ଲୀରୁ ଜଣେ ଫେରୁଥିବା ଜଣେ ବ୍ୟକ୍ତି ତାଙ୍କ ସହିତ ଦେଖାହେଲେ। ସେ ଚାକରମାନଙ୍କୁ ଦେଖିଲେ, ବଳଦଙ୍କୁ ଦେଖିଲେ। ଏମିତି ଦେଖିଲା ପରେ ସେ ଚାକରଙ୍କୁ ସେ ପଚାରିଲେ ଯେ ଗୋଟିଏ କଥା ପଚାରିବି, ଖରାପ ଭାବିବେନି? ଚାକରମାନେ କହିଲେ, ଆଜ୍ଞା କୁହନ୍ତୁ। ନା, ତୁମେ ପାଗଳ ନା ତୁମ ମାଲିକ ହେଉଛନ୍ତି ମୂର୍ଖ? ଚାକରମାନେ କହିଲେ, ଆଜ୍ଞା କ'ଣ ହେଲା କି? ନା, ତୁମେ ଏଇ ଯେଉଁ କାମ ଯେଉଁ କରିଛ, ବଳଦମାନଙ୍କ ପିଠିରେ ଗୋଟେ ପଟେ ମାଟି ଗୋଟେ ପଟେ ବାଲି କାହିଁ ରଖିଛ? ଚାକରମାନେ କହିଲେ, ନାଇଁ, ଭାରା ଏପଟ ସେପଟ ହେଇଯାଉଥିଲା, ମାଟି ଖସି ଖସି ଯାଉଥିଲା, ଆମେ ମାଟି ବ୍ୟବସାୟ କରିବାକୁ ନେଉଛୁ, ବାଲି ସେଇଥିପାଇଁ ପୁରେଇ ଦେଲୁ, ସମାନ ହୋଇ ରହିଲା। ଇଏ ଲୋକ ଜଣକ କହିଲେ, ତମେ ତ ମାଟି ବ୍ୟବସାୟ କରିବାକୁ ନେଉଛ, ବାଲିକୁ ଅଯଥାରେ କାହିଁ ବୋହି ନେଉଛ? ତେଣୁ ଯେଉଁ ମାଟି ଗୁଡ଼ାକ ଖାଲି ହେଇଯାଇଛି, ସେ ମାଟି ଆଉ ଗୋଟେ ବୋଝ, ବଳଦ ପିଠରୁ ଆଉ ଗୋଟେ ବୋଝର ମାଟି ଆଣି ଏପଟ ବୋଝରେ ପୁରେଇ ଦିଅ, ଭାର ସମାନ ହୋଇଯିବ। ତାପରେ ଏମିତି ୟା ଦ୍ୱାରା କି ତମେ କିଛି ବଳଦ ବି ହାଲକା ହେଇଯିବେ, ଉଶ୍ୱାସ ପାଇଯିବେ, ଆରାମ ପାଇଯିବେ। ଚାକରମାନେ କହିଲେ, ଆଜ୍ଞା ହଁ, ଆପଣ ଠିକ୍ କଥା କହୁଛନ୍ତି ଯେ, କିନ୍ତୁ ଆମ ମାଲିକ ତ କହିଲେ, ମାଲିକ ରାଜି ହେଲେ ସିନା ଆମେ ଏହା କରିବୁ, ଆପଣ ଆମ ମାଲିକଙ୍କୁ କୁହନ୍ତୁ। ସେ ଲୋକ ଜଣକ କହିଲେ, ଠିକ୍ ଅଛି, ମୁଁ ମାଲିକଙ୍କ ସାଙ୍ଗରେ କଥା ହେଉଛି। ସେ ମାଲିକଙ୍କୁ ଯାଇ ଏ କଥା କହିଲେ। ମାଲିକ କହିଲେ, ଆଜ୍ଞା ଆପଣ କ'ଣ କରନ୍ତି? ଆପଣ କେଉଁଠୁ ଆସିଛନ୍ତି, କ'ଣ କରନ୍ତି? ସେ ବ୍ୟକ୍ତି ଜଣକ କହିଲେ, ମୁଁ ହେଉଛନ୍ତି ଭିନିକପୁରର ବାସିନ୍ଦା। ଭିନିକପୁର ଏକ ସ୍ଥାନ ଅଛି, ମୁଁ ହେଉଛି ଭିନିକପୁରର ବାସିନ୍ଦା। ମୁଁ ବହୁତ କିଛି ବର୍ଷ ହେବ ଦିଲ୍ଲୀକୁ ଯାଇଥିଲି, ଦିଲ୍ଲୀରେ କାମଧନ୍ଦା କରିବା ପାଇଁ ଯାଇଥିଲି ଏବଂ ସେଠି ଗୋଟେ ବ୍ୟବସାୟ ଆରମ୍ଭ କରିଥିଲି। ବ୍ୟବସାୟ କିଛି ଦିନ ଚାଲିଲା। ତାପରେ ପୁଣି ଆଉଥରେ ବ୍ୟବସାୟ ଯେତେବେଳେ ମୋର ଖରାପ ହେଇଗଲା, ବ୍ୟବସାୟ ବୁଡ଼ିଗଲା, ମୁଁ ହାତ ଉଧାରି କଲି, ଏପଟ ସେ ଏଠି ସେଠି କାମ କଲି, ଯାହା ବି ସଞ୍ଚୟ ରାଶି ଥିଲା ସେଗୁଡ଼ିକୁ ବି ସରିଗଲା। ତେଣୁ ମୁଁ ଚିନ୍ତା କଲି, ସେଠି ବସି ରହି କିଛି ଲାଭ ନାହିଁ, ମୁଁ ବର୍ତ୍ତମାନ ଘରକୁ ଫେରୁଛି। ମାଲିକ ଜଣକ ତୁରନ୍ତ ସେ ଲୋକଙ୍କ ପାଖରୁ ମୁହଁ ଫେରାଇ ଆଣି ତାଙ୍କ ଚାକରମାନଙ୍କୁ କହିଲେ, ୟାଙ୍କ କଥା ଶୁଣ ନାହିଁ, ମୁଁ ତୁମମାନଙ୍କୁ ଯାହା କହୁଛି ତାହା ହିଁ ଶୁଣ, ମୁଁ ଯେମିତି କହୁଛି ସେହା ହିଁ କର। ଏମିତି କହି ସେ ଚାକରଙ୍କୁ ତାଗିଦ କଲେ ଏବଂ ଦିଲ୍ଲୀ ଅଭିମୁଖେ ଚାଲିଲେ। ଦିଲ୍ଲୀରେ ପହଞ୍ଚିଲେ। ଦିଲ୍ଲୀରେ ପହଞ୍ଚିବା ପରେ ଏକ ଜାଗାକୁ ଭଡ଼ାରେ ନେଲେ। ଭଡ଼ାରେ ନେଇ ନିଜେ ସେଠି ଗୋଟେ ପଟେ ବାଲି ଆଉ ଗୋଟେ ପଟେ ମାଟି ଗଦା କରି ରଖିଲେ।
ଏବଂ ତାଙ୍କ ସାଥିରେ ଆସିଥିବା ବଳଦମାନଙ୍କୁ ନିକଟରେ ଥିବା ଘାସ ପଡ଼ିଆରେ ଚରେଇବାକୁ ଛାଡ଼ିଦେଲେ। ତାଙ୍କ ସହିତ ଚାକରମାନେ ବି ଥିଲେ, ବଳଦ ମାଲିକଙ୍କ ଚାକରମାନେ ବି ଥିଲେ। ଏଇଠି ମଧ୍ୟ ସେ ବୁଦ୍ଧିମତାର ପରିଚୟ ଦେଲେ। କ'ଣ ନା, ବାହାରୁ ଘାସ ନ କିଣି, ଅଯଥାରେ ପଇସା ନଷ୍ଟ ନ କରି ପାଖରେ ଥିବା ଘାସ ପଡ଼ିଆରେ ନିଜର ବଳଦମାନଙ୍କୁ ଚରେଇ ଦେଲେ। ଏମିତି ବାଲି ଗୋଟେ ପଟେ, ମାଟି ଗୋଟେ ପଟେ ଗଦା କରି ରଖିଥାନ୍ତି। ସେ ସମୟରେ ଦିଲ୍ଲୀରେ ବାଦଶାହଙ୍କର ଶାସନ ଚାଲିଥାଏ, ବାଦଶାହମାନଙ୍କର ଶାସନ ଚାଲିଥାଏ। ତେଣୁ ତତ୍କାଳୀନ ବାଦଶାହଙ୍କର କୌଣସି ଏକ ସ୍ୱାସ୍ଥ୍ୟଗତ ସମସ୍ୟା ହେଲା। ବାଦଶାହଙ୍କର ବୈଦ୍ୟ ପରାମର୍ଶ ଦେଲେ ଯେ ମହାରାଜଙ୍କର ରାଜସ୍ଥାନର ବାଲିରେ ଶୋଇଲେ ଶରୀର ସୁସ୍ଥ ହେବ। ତେଣୁ ମନ୍ତ୍ରୀ, ରାଜା ବାଦଶାହଙ୍କର ପାରିଷଦ ମାନେ ଚିନ୍ତା କଲେ ଯେ ମହାରାଜଙ୍କୁ ଆମେ ରାଜସ୍ଥାନକୁ ନେଇକି ଯିବା, ରାଜସ୍ଥାନରେ ବାଲିରେ ଶୋଇବେ। ତା ଭିତରୁ ଜଣେ ପାରିଷଦ କହିଲେ, ନାଇଁ, ମହାରାଜଙ୍କୁ ରାଜସ୍ଥାନ କିଛି ନେଇ ଯିବା ଦରକାର ନାହିଁ, ଆମେ ରାଜସ୍ଥାନରୁ ବାଲି ଏଠିକି ନେଇ ଆସିବା। ଠିକ୍ ଅଛି, ପାରିଷଦ ମାନେ କହିଲେ, ଠିକ୍ ଅଛି, ତାହେଲେ ଆମେ ବର୍ତ୍ତମାନ ଶଗଡ଼ ପଠେଇବା ଏବଂ ରାଜସ୍ଥାନରୁ ବାଲି ଗୁଡ଼ା ସବୁ ନେଇ ଆସିବା, ବାଲି କିଛି ନେଇ ଆସିବା, ମହାରାଜ ଶୋଇବେ ସେଠି। ସେ ପାରିଷଦ ପୁଣି ଆଉଥରେ କହିଲେ, କିଛି ଶଗଡ଼ ପଠେଇବା ଦରକାର ନାହିଁ ରାଜସ୍ଥାନକୁ, ଏହା ହେଉଛି ଦିଲ୍ଲୀର ବଜାର, ଏଠି ସବୁ କିଛି ମିଳେ। ତେଣୁ ମୁଁ ବି ଏଠିକି ଆସିବା ବେଳେ ବାଟରେ ଦେଖି ଆସିଛି ଯେ ରାଜସ୍ଥାନ ବାଲି ମଧ୍ୟ ବ୍ୟବସାୟ ହେଲାଣି ଦିଲ୍ଲୀରେ। ସମସ୍ତେ ଭାବିଲେ, ହଁ, ଠିକ୍ ଅଛି, ତାହେଲେ ରାଜସ୍ଥାନ ବାଲି ଯଦି ଦିଲ୍ଲୀରେ ମିଳୁଛି, ତାହେଲେ ଆମେ ଏଇଠୁ ନେଇ ଆସିବା। ତ ସମସ୍ତେ ଯାଇ ପହଞ୍ଚିଲେ ଏବଂ ସେ ବ୍ୟବସାୟୀଙ୍କ ପାଖରେ ପହଞ୍ଚି ଯାହା ବି ରାଜସ୍ଥାନର ବାଲି ଥିଲା ତାର ଦରଦାମ ପଚାରିଲେ। ବ୍ୟବସାୟୀ କହିଲେ, ମାଟି ଆଉ ବାଲି ଦୁଇଟା ଯାକ ଏକା ପଇସା। କ'ଣ ପାଇଁ ନା ବଳଦଙ୍କୁ ସମାନ କଷ୍ଟ ହୋଇଛି, ସମାନ ପରିଶ୍ରମ କରିଛନ୍ତି ବଳଦ ବାଲି ଆଉ ମାଟିକୁ ଆଣିବା ପାଇଁ। ତେଣୁ ବାଲିର ମୂଲ୍ୟ ଯାହା, ମାଟିର ମଧ୍ୟ ମୂଲ୍ୟ ସେଇଆ। ତ ସମସ୍ତେ ହଁ ଭରିଲେ ପାରିଷଦ ମାନେ ଏବଂ ସବୁ ବାଲିକୁ ଉଠେଇ ନେଲେ। ଏଇଠି ଗୋଟେ ପରିଚୟ ଆମେ ଗୋଟେ ଶିଖିବାର ଜିନିଷ ହେଲା କ'ଣ ନା, ଯଦି ସେଠି ରାସ୍ତାରେ ଯେଉଁ ଲୋକ, ଦିଲ୍ଲୀରୁ ଫେରୁଥିବା ଲୋକ ଯେଉଁ ଭେଟ ହେଇଥିଲେ ମାଲିକଙ୍କ, ସେ ବ୍ୟବସାୟୀଙ୍କ ସହିତ, ସେ ବ୍ୟବସାୟୀ ଯଦି ସେ ଦିଲ୍ଲୀ ଫେରନ୍ତା ଲୋକଙ୍କ କଥା ମାନିଥାନ୍ତେ, ତାହେଲେ ସେ ଏଇ ଯେଉଁ ଅଧିକ ଲାଭଟା, ଏଇ ଲାଭଟା କରିପାରିନଥାନ୍ତେ। ତେଣୁ ବ୍ୟବସାୟୀ ଗୋଟେ ସେଠି ବୁଦ୍ଧିମତାର ପରିଚୟ ଦେଲେ ଏବଂ ସେ ଚିନ୍ତା କଲେ ଯେ ଯେଉଁ ଲୋକ ନିଜ ଜୀବନରେ ନକାରାତ୍ମକ ଚିନ୍ତାଧାରା ରଖି ଆସିଛି, ଯେଉଁ ଲୋକ ନିଜ ଜୀବନରେ ବିଫଳ ହୋଇଛି, ସେ ଲୋକର ଆମେ ପରାମର୍ଶ ନେବା ଆମକୁ ଭବିଷ୍ୟତରେ ବିପଦରେ ପକାଇପାରେ। କ'ଣ ପାଇଁ? ସେ ଲୋକଙ୍କର ଚିନ୍ତାଧାରା ଭଲ ଥିଲା, ଯୋଜନା ଭଲ ଥିଲା, କିନ୍ତୁ ଫଳ ତାଙ୍କର ବିପରୀତରେ ଥିଲା, ବିଫଳ ହୋଇଥିଲା ତାଙ୍କର ଯେଉଁ ଜୀବନର ଫଳ। ତେଣୁ ଏ ଫଳ ଉପରେ ସିଏ ଭରସା କଲେ ନାହିଁ। ସିଏ କଲେ ଯେ ମୋର ଏପର୍ଯ୍ୟନ୍ତ ମୁଁ ଯାହା ବି ନିଷ୍ପତ୍ତି ନେଇଛି, ସେଥିରେ ମୁଁ ସଫଳ ହୋଇଛି। ତେଣୁ ସେଇ ନିଷ୍ପତ୍ତିକୁ ସେ ସାଙ୍ଗରେ ଧରିଲେ ଏବଂ ସଫଳତାର ସହିତ ନିଜର ବ୍ୟବସାୟକୁ ସଫଳତାରେ ପହଞ୍ଚେଇଲେ। ତେଣୁ ଆମେ ସମସ୍ତେ ମନେ ରଖିବା ଏବଂ ଜାଣିବା ଯେ ଆମେ କେବେ ବି କୌଣସି ଜିନିଷ କରିବା ପୂର୍ବରୁ ତା'ର ନକାରାତ୍ମକ ବିନ୍ଦୁ ଗୁଡ଼ିକୁ ଧ୍ୟାନ ଦେବା ନାହିଁ, ନେଗେଟିଭ୍ ପଏଣ୍ଟ ଗୁଡ଼ିକୁ ଆମେ ଧ୍ୟାନ ଦେବା ନାହିଁ। ଆମେ ସବୁବେଳେ ପଜିଟିଭ୍ ୱେରେ ଯିବା, ସବୁବେଳେ ସଠିକ୍ ମାର୍ଗରେ ଯିବା, ନିଶ୍ଚୟ ଜୀବନରେ ସଫଳତା ପାଇବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।